ସବୁବେଳେ ନହେଲେ ଏଠି ଲାପଟପ୍ ଆମର କ'ଣ ଗୋଟେ କ'ଣ ପୁରା ଫ୍ରେଶ୍। ସମସ୍ତଙ୍କୁ ମୋର ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ଗୋଟେ ର ଭିଡ଼ିଓକୁ। ଆଜି ଆମର ବନୁଛି ଗୋଟେ ହେଲ୍ଦି ଉପାୟରେ ସୋୟାବିନ୍ ଭଜା। ପ୍ରଥମେ ତେଲ ନେବା, ତା ଦେହରେ ଲଙ୍କା ଗୋଟେ ପକାଇଦେବା। ତାପରେ ଆପଣ କ୍ୟାପ୍ସିକମ୍ ଆଉ ପିଆଜକୁ ଯେଉଁ କାଟିକି ଏମିତି ରଖିଥିବେ, ତାକୁ ଏମିତି ପକାଇଦେବେ। ଗ୍ୟାସ୍ ଆପଣ ହାଇ ଫ୍ଲେମ୍ରେ ଦେଇପାରିବେ। ତାପରେ ଟମାଟୋ ଯେଉଁ ଆପଣ କାଟିକି ରଖିଥିବେ, ସେ ଟମାଟୋକୁ ବି ପକାଇଦେବେ। ପକାଇଦେଲା ପରେ ଟିକେ
ସଟେ କରିଦେବେ।
ଫ୍ରାଏ କରିଦେବେ ତାକୁ। ଏପଟେ ଆମର ସୁପ୍ ଚାଲିଛି ବନା, ଭେଜ୍ ସୁପ୍। ବାହାରେ ଆମେ ଯେଉଁ ସୁପ୍ ପିଉଛୁ, ସେଥିରେ ମଇଦା, କର୍ଣ୍ଣଫ୍ଲୋର୍ ରହୁଛି। ତ ଆପଣମାନେ ଟ୍ରାଏ କରିବେ କି ଘରେ ଏମିତି ହେଲ୍ଦି ସୁପ୍ ବନେଇକି ପିଇବା ପାଇଁ। ବହୁତ ଇଜି, କିଛି ବି ଆଥିରେ ଡିଫିକଲ୍ଟି ନାହିଁ। ନାନୀ ଆପଣଙ୍କୁ କହିବ କେମିତି ଏମିତି ବନା ହେଇଛି ସୁପ୍ଟା, କେମିତି ବନେଇଛୁ?
କହିବି ଆଉ ଏବେ କହିବିନି, ପରେ କହିବି।
ତାପରେ ଆମେ ଲୁଣ ପକେଇଦେବା। ଯେଉଁ ସୋୟାବିନ୍ ଭାଜିଥିଲେ ଆମେ, ସେଥିରେ ଏମିତି ଯେଉଁ ସିଝେଇକି ରଖିଥିଲେ ସୋୟାବିନ୍କୁ, ତାକୁ ପକେଇଦେବା। ତାପରେ ତାକୁ ଟିକେ ଏମିତି ଫ୍ରାଏ କରିଦେବା। ତାପରେ ଟିକେ ଆମର କାଶ୍ମୀରୀ ଲଙ୍କା ପାଉଡର ପକେଇକି ଟିକେ ଫ୍ରାଏ କରିଦେବା। ତାପରେ ଟିକେ ଆମର ଏଇଟା କ'ଣ ପଡ଼ିଲା? ମିଟ୍ ମସଲା। ମିଟ୍ ମସଲା ଟିକେ ପଡ଼ିଲା।
ଫାର୍ଷ୍ଟ ପ୍ୟାନରେ ଟିକେ ତେଲ ପକାହେଲା, ତାପରେ ଟିକେ ଅଦା ଆଉ ରସୁଣ ଟିକେ ହାଲକା ଫ୍ରାଏ କରାହେଲା। ତାପରେ ସବୁ ଭେଜିଟେବଲ୍ସ ଆଡ଼୍ କରାହେଇଗଲା। ସେ ଟିକେ ଫ୍ରାଏ କରାହେଇକି ତାପରେ ଯେତିକି ଦରକାର ପାଣି ଦିଆ ହେଇଗଲା। ପାଣି ଦିଆ ହେଇ ଲୁଣ ପକାଇକି ଏବେ ଫୁଟୁଛି। ଆଉ ଟିକେ ଆମକୁ ଯେତିକି ଦରକାର ଅଛି ସେତିକି ହେଇଗଲା ପରେ ଆମେ ଟିକେ
ମାନେ କନସିଷ୍ଟେନ୍ସିଟା ଯେତିକି ଦରକାର ଆଉ।
ନାଇଁ, କନସିଷ୍ଟେନ୍ସି କେତେବେଳେ ହବ? ଯେତେବେଳେ ଆମେ ଆ ଦେହରେ କର୍ଣ୍ଣଷ୍ଟାର୍ଚ ଆମେ ମିଶେଇବୁନି, ଆମେ ଆ ଦେହରେ ମାଣ୍ଡିଆ ମିଶେଇବୁ। ସ୍ଲରିଟା ହଁ।
ପୁରା ହେଲ୍ଦି ତାହେଲେ ନୁହଁ କି? ପୁରା ମାଣ୍ଡିଆ ସୁପ୍ ଆମର ଆଜି ହଉଛି।
ମାଣ୍ଡିଆର ସ୍ଲରି ପଡିବ ତା ଦେହରେ। ଆମେ ଟିକେ ଯେହେତୁ ଭେଜିଟେରିଆନ, ତେଣୁକରି ଟିକେ ସୋୟାବିନ୍ ପଡିଛି ଏଥିରେ। ତାପରେ ଟିକେ ବ୍ଲାକ୍ ପେପର ଦିଆହେଇଯିବ।
ଭେଜିଟେରିଆନ ଯୋଉମାନେ, ସେମାନେ ସୋୟାବିନ୍ ପକେଇ ପାରିବେ, ଆଉ ନନ୍ ଭେଜିଟେରିଆନ ଯୋଉମାନେ, ସେମାନେ ତାଙ୍କ ଅନୁସାରେ ଚିକେନ ପକେଇ ପାରିବେ। ଆମେ ଯେହେତୁ ଭେଜ ଖାଉଛୁ, ସେଥିପାଇଁ ଆମେ ସୋୟାବିନ୍ ପକେଇଛୁ। ଆଉ ମାଣ୍ଡିଆରେ କରୁଛୁ, ଏଇଟା ପୁରା ହେଲ୍ଦି ଟାଇପ୍ର କରାହଉଛି ମାଣ୍ଡିଆରେ। ଶୀତ ଦିନ, ଏଠି ବହୁତ ଶୀତ ବି ପଡ଼ିଛି, ସେଥିପାଇଁ ସୁପ୍ ଚାଲିଛି ତିଆରି। ତାପରେ ଆମେ ଯାଇକି ଆମର ଯୋଉ ବାଡ଼ିରେ ଧନିଆ ପତ୍ର ହେଇଛି, ତାକୁ ନେଇ ଆସିବା। ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର। ପୁରା ଫ୍ରେଶ୍, ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ଆପଣ ଦେଖିପାରୁଥିବେ, ସୁପ୍ ପୁରା ଫୁଟି ଫୁଟି କେମିତି କଲର୍ ହେଇଗଲାଣି ପୁରା। ବିଟ୍ ରୁଟ୍ ଯେହେତୁ ପଡ଼ିଛି ଏଥିରେ ସୁପ୍ରେ, ସେଥିପାଇଁ କି ଏମିତି କଲର୍ ହେଇଛି। ବିଟ୍ ରୁଟ୍ଟା ସୁପ୍କୁ କଲର୍ ଦେଉଛି। ଏ ନାନୀ ମାଣ୍ଡିଆ ଆଣିଛି, ମାଣ୍ଡିଆ ଏଇଠି ପକା ହବ। ମାଣ୍ଡିଆଟା କ'ଣ ପାଇଁକି ୟୁଜ୍ କରାହେଉଛି ନାନୀ? ମାଣ୍ଡିଆ କ'ଣ ପାଇଁକି ୟୁଜ୍ କରାହେଉଛି?
ତ ବହୁତ ସାରା ତାର ବେନିଫିଟ୍ସ ଅଛି ଆମର, କିନ୍ତୁ ଆମର ଦରକାର ଡାଇଜେସନ୍ ପ୍ରୋବ୍ଲେମ୍ ସବୁବେଳେ ବାହାରୁଛି, ତେଣୁକରି ସେଥିପାଇଁ। ଆଉ ତାପରେ ହେଉଛି ଆମର ୱେଟ୍, ଆମେ କର୍ନ ଷ୍ଟାର୍ଚ ଗୁଡ଼ାକ ବହୁତ ୱେଟ୍ ବଢ଼ିବ, ତେଣୁକରି ଏଇଟା ୱେଟ୍ଟା ବାଲାନ୍ସ କରିକି ରଖିବ। ଆଉ ତାର ବହୁତ ସାରା ଉପକାରିତା ବି ଅଛି।
ମାଣ୍ଡିଆର ବହୁତ ସାରା ଉପକାରିତା ଅଛି। ବ୍ଲଡ଼ ସୁଗାର ସେଇଟା କଣ୍ଟ୍ରୋଲ ବି କରେ। ତାପରେ ଆମର ଡାଇଜେସନକୁ ଠିକ୍ ରଖେ, ୱେଟ୍ ମ୍ୟାନେଜମେଣ୍ଟ କରେ, ଆମର ବୋନ୍କୁ ଷ୍ଟ୍ରେନ୍ଥ ମାନେ ଦିଏ। ତାପରେ ଆମର ଯେଉଁ ହାର୍ଟ ହେଲ୍ଥକୁ ସେ ମାନେ ଭଲ ରଖେ, ହାର୍ଟକୁ ଆମର ସେ ଭଲ ରଖେ ଆଉ ବ୍ଲଡ଼ ସୁଗାରକୁ ଆମର କଣ୍ଟ୍ରୋଲ କରେ। ବହୁତ ସାରା ମାଣ୍ଡିଆର ଆପଣ ବେନିଫିଟ୍ ଅଛି। ତ ମାଣ୍ଡିଆ ସୁପ୍ ଆପଣ ଘରେ ବନେଇ ପିଅନ୍ତୁ, ବହୁତ ହେଲ୍ଦି।
ମାନେ ମାଣ୍ଡିଆ ସୁପ୍ ମାନେ କ'ଣ? ସୁପ୍ରେ କର୍ଣ୍ଣଫ୍ଲାୱାରଟା ୟୁଜ୍ ନ କରିକି ମାଣ୍ଡିଆଟା ୟୁଜ୍ କରିବେ ଆଉ କ'ଣ। ସେଇଟା ଯେମିତି ଟିକେ କନସିଷ୍ଟେନ୍ସି ଯେମିତି ଦବ, ଇଏ ବି ତ ସେମିତି ଦବ।
ମାଣ୍ଡିଆର ଏମିତି ରଖିବେ କନସିଷ୍ଟେନ୍ସି ତାର।
ପାଣିରେ ଗୋଳା ହେଇକି ଏଇ ସ୍ଲରିଟା ଆମର ସେଥିରେ ଦିଆଯିବ।
ଏଇଟା ଏମିତି ହେଇଗଲା। ତାପରେ ସେଇଟା ଆସିକି ଏଥିରେ ଆମର ଦିଆହବ, ଯେଉଁ ଭେଜିଟେବୁଲ୍ସ ଆମେ ପକେଇଛେ। ଏଥିରେ ଭେଜିଟେବୁଲ୍ସ ଆମର ଅଛି, ଗ୍ରୀନ୍ ମଟର ଅଛି, ତାପରେ ବନ୍ଧାକୋବି ଅଛି, ତାପରେ ବିନ୍ସ ଅଛି, ତାପରେ ଗାଜର ଅଛି, ବିଟ୍ ରୁଟ୍ ଅଛି, ଏଗୁଡ଼ା ସବୁ ଅଛି। ଫୁଲକୋବି ବି ପକା ହେଇଛି ଅଳ୍ପ। ତାପରେ ଏଇଟା ମାଣ୍ଡିଆର ଏବେ ଦେଲେ ତାର ଥିକନେସଟା ଟିକେ ସେ ଠିକ୍ ରଖିବ ଆଉ ସୁପ୍ର। ଆଉ ଦେଖୁଥିବେ କେମିତିଆ ମାଣ୍ଡିଆ ଦେଲା ପରେ କେମିତି କଲର୍ ହେଇଗଲା। ତାକୁ ମାଣ୍ଡିଆ ଗୋଟେ ଥର ଦେଇଦେଲା ପରେ ଆପଣ ଏଇ ସୁପ୍କୁ ପୁରା ଏମିତି ଷ୍ଟିର୍ କରିବେ, ନହେଲେ ସେ ତଳେ ଲାଗିଯିବ ପୁରା। ଦେଖେଇ ଦେଉଛି କେମିତି ହେଲାଣି, ଦେଖନ୍ତୁ। ଦେଖିପାରୁଥିବେ ଆପଣ, ମାଣ୍ଡିଆ ପକେଇଦେଲା ପରେ ତାର କଲର୍ଟା କେମିତି ହେଇଗଲା। ଏଠି ସୋୟାବିନ୍ ବି ଏପଟେ ଚାଲିଛି ଆମର।
ଆସିଲେ ହେଲ୍ଦି ଏଇଟା, ମସଲା ମସଲି ବେଶୀ ନାହିଁ, ତେଲ ବି ବେଶୀ ନାହିଁ। ରାତି ଖାଇବାରେ ରୁଟି ସହିତ ଭଲ ବି ଲାଗିବ।
ଏଇ ସଲ୍ଟଟା ୟୁଜ୍ କରୁଛୁ।
Pink salt.
Pink salt ତ ସମସ୍ତେ ଭଲ କହିଲେ ବୋଲି ୟୁଜ୍ କରୁଛୁ ଆଣିକି।
ହେଇଗଲା, ତାପରେ ଟିକେ ଚାଟ୍ ମସଲା ବି।
ତ ଏଇଟା ସୋୟାବିନ୍ଟା ଏବେ ଆମର ହେଇଯାଇଛି। ଆ ଦେହରେ ଖାଲି କ'ଣ ଟିକେ ପକାହବ ନା ଚାଟ୍ ମସଲା ଟିକେ ପକାହବ ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାହବ, ହେଲେ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ। ଚାଟ୍ ମସଲା ଟିକେ ପକା ହେଲା। ତାପରେ ଟିକେ ଆମେ ଏପଟ ସେପଟ କରିଦେବା ଆକୁ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ପକା ହେଲା। ରେଡ଼ି ହେଇଗଲା ସୋୟାବିନ୍ ଭଜା। ଡେଲି ଡେଲି ଅନହେଲ୍ଦି ଖାଇବା ଖାଉଛେ, କିନ୍ତୁ ଯଦି କେବେ ଟାଇମ୍ ମିଳୁଛି ତ ହେଲ୍ଦି ଖାଇବା ବନେଇ ଖାଇବା କଥା। ତ ସେଥିପାଇଁ ଆଜି ଯେହେତୁ ଟାଇମ୍ ଥିଲା, ଆମେ ପୁରା ହେଲ୍ଦି ହେଲ୍ଦି ଖାଦ୍ୟ ବନେଇଛୁ ଖାଇବା ପାଇଁକି। ତ ଆପଣମାନେ ବି ହେଲ୍ଦି ଖାଦ୍ୟ ଖାଆନ୍ତୁ। ସବୁବେଳେ ନହେଲେ ବି ଆପଣ ଟ୍ରାଏ କରନ୍ତୁ ହପ୍ତାକୁ ଗୋଟେ ଥର କିମ୍ବା ଦୁଇଥର ହେଲ୍ଦି ଖାଇବା ପାଇଁକି। ଆଉ ମାଣ୍ଡିଆ ସୁପ୍ ନିହାତି ବନେଇକି ପିଅନ୍ତୁ, ମାଣ୍ଡିଆ ଦେହ ପାଇଁ ବହୁତ ଭଲ। ଆଉ ତାର ରେସିପି ମୁଁ ଯଦି ହେବ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ରେ ପକାଇଦେବି, ଆପଣମାନେ ସେଠୁ ଯାଇକି ଚେକ୍ କରିକି କରିପାରିବେ ଘରେ। ଆମ ନାନୀ ବହୁତ ବଢ଼ିଆ ରୋଷେଇ କରନ୍ତି, ତାଙ୍କର ସବୁ ଉପରେ ବହୁତ ସାରା ନଲେଜ ଅଛି। ମାନେ ସବୁ ହେଲ୍ଦି ଖାଦ୍ୟ, ଅନହେଲ୍ଦି ଖାଦ୍ୟ, ବାହାର ଖାଇବା, ସବୁ ଖାଇବା ସେ ବଢ଼ିଆ ବନାନ୍ତି। ଏବେ ଆମର ସୁପ୍ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ କେମିତି ଦେଖାହେଉଛି ସୁପ୍ଟା। ତାପରେ ଧନିଆ ପତ୍ର ଟିକେ ପଡ଼ିଲା। ଆର ଯେଉଁ ଆକ୍ଚୁଆଲି ଅଦା ଆଉ ରସୁଣ ଯେଉଁ ଛେଚା ହେଇକି ଦିଆହେଇଛି, ଛେଚା ନୁହଁ, ଛୋଟ ଛୋଟ ପିସ୍ କଟା ହେଇକି ଏମିତି ଦିଆହେଇଛି, ସେଇଟା ହିଁ ଆର ପୁରା ସ୍ମେଲଟା ଏନହାନ୍ସ କରୁଛି। ଏବେ ଗୋଲମରିଚ ଗୁଣ୍ଡ ପଡ଼ିଲା। ଦେଖିକି ତ ବହୁତ ଭଲ ଲାଗୁଛି, ବାକି ଜଣାପଡ଼ିବ ପିଇଲା ପରେ କେମିତି ହେଇଛି। ଏଇଟା କ'ଣ ନାନୀ ଆଉ ହେବ କି?
ନାଇଁ।
ବନ୍ଦ କରିଦେ ତାହେଲେ। ଗରମ ଗରମ ତ ପିଇ ହେବନି।
କାହିଁ ପିଇବ ନା, ସୁପଟା ଥଣ୍ଡା।
ଥଣ୍ଡା କରି ପିଇବି। ଏବେ ଏଇଟା କଡ଼ା ହେଉଛି, ଦେଖନ୍ତୁ।
ତାକୁ ଡାଇରେକ୍ଟ ପିଇ ଦେଇଛି।
ନାଇଁ, କାଟେ କାଟେ।
ନେ, ଏଇଟା ଚିକେନ ଦିଆହବ।
ଏଇଟା ଯେଉଁ ପିସ୍ ଦେଖାଯାଉଛି, ଏଇଟା ହେଉଛି ଆମର ସୋୟାବିନ୍ଟା। ଭେଜିଟେରିଆନ୍ ମାନେ ସୋୟାବିନ୍ ୟୁଜ୍ କରିପାରିବେ, ନନ୍ ଭେଜିଟେରିଆନ୍ ମାନେ ଆପଣ ଚିକେନକୁ ଫ୍ରାଏ କରିକି ୟୁଜ୍ କରିପାରିବେ। ଚିକେନକୁ କିଛି ନାହିଁ, ଆପଣ ଖାଲି ମାନେ କେମିତି କ'ଣ ଫ୍ରାଏ କରିବେ ଚିକେନକୁ?
ତେଲ ଟିକେ ପକେଇଦେବେ, ତାକୁ ସାଲୋ ଫ୍ରାଏ କରିଦେବେ ଆଉ।
ହଁ, ଖାଲି ଲୁଣ ଟିକେ ପକେଇକିନା।
ଚାଖିକି କହ କେମିତି କ'ଣ ହେଇଛି। ଉପରେ ଟିକେ ବ୍ଲାକ୍ ପେପର ପକେଇ ଦେଉଛି।
ସରି, ଚାଲ ବସିକି ପିଇବା। ଏଇଟା ଦେଖନ୍ତୁ, ଏବେ ହେଇଗଲା ରେଡ଼ି ସୁପ୍। ପୁରା ଭଲ ତ ଦେଖାଯାଉଛି, ବାକି ଭଲ ଲାଗୁଥିବ। ନାନୀ ଯାହା ବି ବନାଏ ବହୁତ ଭଲ ହିଁ ବନାଏ। ମିଶିକି ଆମେ ଦୁଇ ଜଣକ ପିଇବୁ। ଆଉ ଗୋଟେ ଚାମଚ ଆଣ।
ମୁଁ ଗୋଟେ କଂସାରେ ନେଇକି ପିଇବି।
ଆଣେ ଆଣେ। ଆମର ଏଠି ସୁପ୍ ଆସିଲା, ପିଇକି କେମିତି ଲାଗୁଛି। ଏଠି ଲାଫ୍ଟର ସେଫ୍ ଚାଲିଛି ଆମର। ନାନୀ ତାର ପିଇଦେଲାଣି।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.